ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ପ୍ରଥମେ ଏ ସ୍ପେଶିଆଲ ଭିଡ଼ିଓଟିକୁ ଦେଖିଦିଅନ୍ତୁ।
ଆସ ମୋଟୁ ପଟଲୁ, ଆଜି ତୁମକୁ ପୁରୀ ବାହୁଡ଼ା ଯାତ୍ରା ବୁଲେଇ ଦେବି। ବାহ, ଚାଲ, ବହୁତ ମଜା ହେବ। ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ହ୍ୟାପି ବାହୁଡ଼ା ଯାତ୍ରା ସମସ୍ତଙ୍କୁ।
ଆପଣମାନେ ବି ଚାହିଁଲେ ଏ ଟାଇପ୍ର ବାହୁଡ଼ା ଯାତ୍ରା ସ୍ପେଶିଆଲ ମୋଟୁ ପତଲୁ ଭିଡ଼ିଓ ବନେଇ ପାରିବେ। କାହିଁକିନା ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଆଜିକା ଡେଟ୍ରେ ଆପଣମାନେ ୟୁଟ୍ୟୁବ୍ ଦେଖନ୍ତୁ କିମ୍ବା ଇନଷ୍ଟାଗ୍ରାମ ଦେଖନ୍ତୁ, ଯେଉଁଠି ବି ଦେଖିବେ ମୋଟୁ ପତଲୁର ଭିଡ଼ିଓ ଭାଇରାଲ ଚାଲିଛି। ତ ଆପଣମାନେ ବି ଯଦି ବାହୁଡ଼ା ଯାତ୍ରା ସ୍ପେଶିଆଲ ମୋଟୁ ପତଲୁ ଭିଡ଼ିଓ ବନେଇଦେବେ, ତାହେଲେ ଡେଫିନେଟଲି ଆପଣମାନେ ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ କିମ୍ବା ଇନଷ୍ଟାଗ୍ରାମରେ ଅପଲୋଡ଼ କରନ୍ତୁ, ଯେଉଁଠି ବି ଅପଲୋଡ଼ କଲେ ଆପଣଙ୍କ ଭିଡ଼ିଓ ମଧ୍ୟ ଭାଇରାଲ ହେଇଯିବାର ଚାନ୍ସ ରହିଛି। ଠିକ୍ ଅଛି, ତ ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଶିଖିବା ଯେ କେମିତି ଏ ଯେଉଁ ବାହୁଡ଼ା ଯାତ୍ରା ସ୍ପେଶିଆଲ ମୋଟୁ ପତଲୁ ଭିଡ଼ିଓ ଆପଣମାନେ ମାତ୍ର 5 ମିନିଟ୍ ଭିତରେ କେମିତି ବନେଇବେ। ଠିକ୍ ଅଛି, ତ ଏଇ ଟାଇପ୍ର ଭିଡ଼ିଓ ବନେଇବା ପାଇଁ ହେଲେ ସିମ୍ପଲି ଆପଣମାନେ ଆପଣଙ୍କ ଫୋନ୍ରେ ପ୍ଲେ ଷ୍ଟୋର୍ ଆପ୍ଲିକେସନକୁ ଏଠି ଓପେନ୍ କରିବେ। ଓପେନ୍ କଲା ପରେ ସିମ୍ପଲି ସର୍ଚ୍ଚକୁ ଯିବା ଆଉ ଏଠି ସର୍ଚ୍ଚ କରିଦେବେ ସିମ୍ପଲି ଇମେଜ୍ ସର୍ଚ୍ଚ ମ୍ୟାନ୍। ଠିକ୍ ଅଛି, ତ ଏଠି ସିମ୍ପଲି ସର୍ଚ୍ଚ କଲି ଇମେଜ୍ ସର୍ଚ୍ଚ ମ୍ୟାନ୍। ହେଲା, ଇମେଜ୍ ସର୍ଚ୍ଚ ମ୍ୟାନ୍ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠି ସିମ୍ପଲି ଆପଣଙ୍କୁ ଏ ଗୋଟେ ଆପ୍ଲିକେସନ୍ ମିଳିଯିବ। ଆପଣମାନେ ସିମ୍ପଲି ଏ ଆପ୍ଲିକେସନକୁ ଏଠି ଇନଷ୍ଟଲ୍ କରିଦେବେ। ହେଲା, ଇନଷ୍ଟଲ୍ ଦେଖନ୍ତୁ ଏଠି କଲି। କରିକି ଏଠି ସିମ୍ପଲି ଓପେନ୍କୁ ଯିବି। ଓପେନ୍ କଲା ପରେ ସିମ୍ପଲି ଏଠି ଆପଣମାନେ କ'ଣ ସର୍ଚ୍ଚ କରିପାରିବେ ନା ମୋଟୁ ପତଲୁ PNG। ଠିକ୍ ଅଛି, ତ ଦେଖନ୍ତୁ, ମୁଁ ଏଠି ସିମ୍ପଲି ସର୍ଚ୍ଚ କରୁଛି ମୋଟୁ ପତଲୁ PNG। ହେଲା, ତ ମୋଟୁ ପତଲୁ PNG search କଲା ପରେ ଏଠି ଆପଣଙ୍କୁ ବହୁତ ସାରା ଫଟୋ ମିଳିଯିବ, ଦେଖିପାରୁଥିବେ ମୋଟୁ ପତଲୁର। ତ ଆମେ ସିମ୍ପଲି କ'ଣ କରିବା ନା ଗୋଟେ ସିମ୍ପଲ୍ ଫଟୋ ମୋଟୁ ପତଲୁର ଏଠି ଡାଉନଲୋଡ଼ କରିବା। ହେଲା, ତ ଦେଖନ୍ତୁ, ଏଠି ଡାଉନଲୋଡ଼ କରିବା ପାଇଁ ସିମ୍ପଲି ଏଠି ଗୋଟେ ଡାଉନଲୋଡ଼ ଆଇକନ୍ ଅଛି। ସିମ୍ପଲି ଡାଉନଲୋଡ଼ ଆଇକନ୍ ଉପରେ ଟେପ୍ କରିକି ଆମେ ଫଟୋଟାକୁ ଡାଉନଲୋଡ଼ କରିନେବା। ଠିକ୍ ଅଛି, ଡାଉନଲୋଡ଼ କରିବା ପରେ ସିମ୍ପଲି ଆମେ କ'ଣ କରିବା ନା ଆମ ଫୋନ୍ରେ ପ୍ଲେ ଷ୍ଟୋରକୁ ପୁଣି ଥରେ ଯିବା ଆଉ ଏଠି ସର୍ଚ୍ଚ କରିବା ଚାଟ୍ ଜିପିଟି। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଚାଟ୍ ଜିପିଟି ଗୋଟେ ଏଆଇର ଆପ୍ଲିକେସନ୍। ସିମ୍ପଲି ଆମେ ଏ ଆପ୍ଲିକେସନ୍କୁ ଏଠି ଡାଉନଲୋଡ଼ କରିବା। ଠିକ୍ ଅଛି, ଡାଉନଲୋଡ଼ କଲା ପରେ ସିମ୍ପଲି ଏଠି ଦେଖନ୍ତୁ ଓପେନ୍ର ଅଛି। ସିମ୍ପଲି ଏଠି ଓପେନ୍କୁ ଯିବା। ଠିକ୍ ଅଛି, ଓପେନ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଆସିବା ପରେ ଦେଖନ୍ତୁ, ଏଠି ସିମ୍ପଲି ଯେଉଁ ରହିଛି ପ୍ଲସ୍ ଆଇକନ୍, ଆପଣମାନେ ସିମ୍ପଲି ପ୍ଲସ୍ ଆଇକନ୍ ଉପରେ ଏଠି ଟେପ୍ କରିବେ। ପ୍ଲସ୍ ଆଇକନ୍ ଉପରେ ଟେପ୍ କଲା ପରେ ଏଠି ଆପଣଙ୍କୁ ଚାରୋଟି ଅପସନ୍ ମିଳିଯିବ। ଠିକ୍ ଅଛି, ତ ଦେଖନ୍ତୁ, ଏମିତି ଚାରୋଟି ଅପସନ୍ ମିଳିଯିବ। ଦେନ୍ ଦେଖନ୍ତୁ, ଏଠି ଆପଣମାନେ କ'ଣ କରିବେ ନା ଫଟୋସ୍କୁ ଯିବେ। ହେଲା, ଫଟୋସ୍କୁ ଯାଇକି ସିମ୍ପଲି ଆପଣମାନେ ମୋଟୁ ପତଲୁର ଫଟୋ ଆଉ ଆପଣଙ୍କର ଯେକୌଣସି ଗୋଟେ ସିମ୍ପଲ୍ ଫଟୋକୁ ଏଠି ସିମ୍ପଲି ସିଲେକ୍ଟ କରିଦେବେ। ଠିକ୍ ଅଛି, ତ ଦୁଇଟା ଫଟୋକୁ ସିଲେକ୍ଟ କରିକି ଏଠି ସିମ୍ପଲି ଡନ୍ ଉପରେ ଟେପ୍ କରିବେ। ଡନ୍ ଉପରେ ଟେପ୍ କଲା ପରେ ଆପଣଙ୍କର ଏମିତି ଦୁଇଟା ଫଟୋ ଏ ଟାଇପ୍ର ଲୋଡ଼ିଂ ନେବ। ଲୋଡ଼ିଂ ନେବା ପରେ ଏଠି ସିମ୍ପଲି ଆପଣଙ୍କୁ ଗୋଟେ ପ୍ରମ୍ପ୍ଟ ଦେବାର ଅଛି। ଠିକ୍ ଅଛି, ତ ଏ ପ୍ରମ୍ପ୍ଟଟା ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ଡାଇରେକ୍ଟଲି କପି କରିକି ପେଷ୍ଟ କରିବେ। ଠିକ୍ ଅଛି, ଦେନ୍ ଦେଖନ୍ତୁ, ଏଠି ସିମ୍ପଲି ମୁଁ ଏଠି ପ୍ରମ୍ପ୍ଟଟାକୁ ଏଠି ପେଷ୍ଟ କରିଦେଉଛି। ହେଲା, ଅଲରେଡ଼ି ଆଗରୁ ଲେଖିକି ରଖିଛି। ସିମ୍ପଲି ସେ ପ୍ରମ୍ପ୍ଟଟାକୁ ଆଣିକି ଏଠି ସିମ୍ପଲି ପେଷ୍ଟ କରିଦେବି। ଦେଖନ୍ତୁ, ମୁଁ ପ୍ରମ୍ପ୍ଟଟାକୁ ପେଷ୍ଟ କଲି। ପେଷ୍ଟ କରିକି ଏଠି ଦେଖନ୍ତୁ ଗୋଟେ ଏରୋ ଟାଇପ୍ର ଚିହ୍ନ ଅଛି। ସିମ୍ପଲି ଆମେ ଏ ଏରୋ ଟାଇପ୍ର ଚିହ୍ନ ଉପରେ ଟେପ୍ କରିବା। ହେଲା, ଏରୋ ଟାଇପ୍ର ଚିହ୍ନ ଉପରେ ଆପଣମାନେ ଯେମିତି ଟେପ୍ କରିବେ, ଦେଖନ୍ତୁ ଏଠି ଆପଣଙ୍କର କ୍ରିଏଟିଂ ଇମେଜ୍ ହେବା ଷ୍ଟାର୍ଟ ହେଇଯିବ। ତ ଫାଇନାଲି ଆମକୁ ସେ ଗୋଟେ ଇମେଜ୍ ଜେନେରେଟ୍ କରିକି ଦେବ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଏଠି କିଛି ଟାଇମ୍ ୱେଟ୍ କରିବା। ଗୋଟେ ମିନିଟ୍ କିମ୍ବା 2 ମିନିଟ୍ ଏଠି ୱେଟ୍ କରିବା, ସେ ଆମକୁ ଗୋଟେ ପୁରା HD କ୍ୱାଲିଟିର ଫଟୋ ଜେନେରେଟ୍ କରିକି ଏଠି ଦେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ସେ ଆମକୁ ଗୋଟେ ଫଟୋ ଏବେ ମୁଁ ଜେନେରେଟ୍ କରିକି ଦେଇଦେଇଛି। ଠିକ୍ ଅଛି, ତ ଆପଣମାନେ ସିମ୍ପଲି ଫଟୋ ଉପରେ ଟେପ୍ କରିବେ। ଫଟୋ ଉପରେ ଟେପ୍ କଲା ପରେ ଆପଣମାନେ ଦେଖିବା ପୁରା HD କ୍ୱାଲିଟିର ଫଟୋ ଜେନେରେଟ୍ କରିକି ଦେଇଛି। ହେଲା, ତ ଆମେ ସିମ୍ପଲି ଫଟୋକୁ ଏଠି ଡାଉନଲୋଡ଼ କରିବା। ଡାଉନଲୋଡ଼ କରିବା ପାଇଁ ଦେଖନ୍ତୁ, ଏଠି ସିମ୍ପଲି ଗୋଟେ ଡାଉନଲୋଡ଼ ଆଇକନ୍ ଅଛି। ସିମ୍ପଲି ଏଠି ଡାଉନଲୋଡ଼ ଆଇକନ୍ ଉପରେ ଟେପ୍ କରିବା। ଡାଉନଲୋଡ଼ ଆଇକନ୍ ଉପରେ ଟେପ୍ କରିକି ଆମେ ଆମ ଫଟୋକୁ ଏଠି ସିମ୍ପଲି ଡାଉନଲୋଡ଼ କରିଦେବା। ଠିକ୍ ଅଛି, ଇମେଜ୍ ସେଭ୍ ହେଇଗଲା, ମାନେ ଆମ ଗ୍ୟାଲେରୀରେ ଯାଇକି ଫଟୋଟା ସେଭ୍ ହେଇଗଲା। ହେଲା, ସେଭ୍ ପରେ ଏଠି ସିମ୍ପଲି ବ୍ୟାକ୍ ଆସିବା। ବ୍ୟାକ୍ ଆସିକି ଏବେ ଆମର ଫଟୋ ତ ରେଡ଼ି ହେଇଗଲା, କିନ୍ତୁ ଆମକୁ ଏବେ ଭିଡ଼ିଓ ରେଡ଼ି କରିବାର ଅଛି। ଠିକ୍ ଅଛି, ଭିଡ଼ିଓ କେମିତି ରେଡ଼ି କରିବା? ତ ଦେଖନ୍ତୁ, ଏଠି ସିମ୍ପଲି ଭିଡ଼ିଓ ପାଇଁ ଆମେ ଏଠି ଗୋଟେ ସ୍କ୍ରିପ୍ଟ ଦେବା। ଠିକ୍ ଅଛି, ତ ସିମ୍ପଲି ମୁଁ ସ୍କ୍ରିପ୍ଟଟାକୁ ଅଲରେଡ଼ି ଲେଖିକି ରଖିଛି। ସିମ୍ପଲି ସ୍କ୍ରିପ୍ଟଟାକୁ ଏଠି ସିମ୍ପଲି ପେଷ୍ଟ କରିଦେବି। ଠିକ୍ ଅଛି, ତ ସିମ୍ପଲି ପେଷ୍ଟ କରିଦେଲି। ପେଷ୍ଟ କଲା ପରେ ଏଠି ସିମ୍ପଲି କ'ଣ କରିବି ନା ଆଉ ତଳେ ଫ୍ରେଣ୍ଡସ୍ କ'ଣ କରିବି, ଟିକେ ଏମିତି ସ୍ପେସ୍ ଦେବି। ସ୍ପେସ୍ ଦେଇକି ଲେଖିବି ଯେ मेरे को एक 8 सेकंड का वीडियो बनाना है। ଠିକ୍ ଅଛି, ତ ଆପଣମାନେ ବି ସିମ୍ପଲି ଏ ଟାଇପ୍ର ହିଁ ଲେଖିବେ। ଠିକ୍ ଅଛି, बनाना है, स्क्रिप्ट लिखकर दो, ସ୍କ୍ରିପ୍ଟ लिखकर दो। ଠିକ୍ ଅଛି, ତ ଏ ଟାଇପ୍ର ଲେଖିଲା ପରେ ଏଠି ସିମ୍ପଲି ଏରୋ ଟାଇପ୍ର ଚିହ୍ନ ଅଛି। ସିମ୍ପଲି ଏରୋ ଟାଇପ୍ର ଚିହ୍ନ ଉପରେ ଟେପ୍ କରିବେ। ଟେପ୍ କଲା ପରେ ସିମ୍ପଲି ଦେଖନ୍ତୁ, ସେ ଆମକୁ ଗୋଟେ ଏମିତି ଟାଇମ୍ ଟୁ ଟାଇମ୍ ଗୋଟେ ସ୍କ୍ରିପ୍ଟ ବନେଇକି ଦେବ। ଦେଖନ୍ତୁ, ଏଠି 0 ଟୁ 2 ସେକେଣ୍ଡରେ ମୋଟୁ କହିବ ହାପି ବାହୁଡ଼ା ଯାତ୍ରା ସମସ୍ତଙ୍କୁ। ଦେନ୍ 2ରୁ 5 ସେକେଣ୍ଡରେ ମୁଁ କହିବି ଯେ ଆସୁ ମୋଟୁ ପତଲୁ, ଆଜି ତୁମକୁ ପୁରୀ ବାହୁଡ଼ା ଯାତ୍ରା ବୁଲେଇ ଦେବି। ଦେନ୍ ଦେଖନ୍ତୁ, 5ରୁ 8 ସେକେଣ୍ଡରେ ପତଲୁ କହିବ ଧନ୍ୟବାଦ ବାଦଲ ଭାଇ, ଚାଲ ରଥ ଟାଣିବା ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା, ଜୟ ଜଗନ୍ନାଥ। ଠିକ୍ ଅଛି, ତ ଆମେ ସିମ୍ପଲି ଏଠି କ'ଣ କରିବା ନା ଯେଉଁ ସ୍କ୍ରିପ୍ଟଟା ରହିଛି, ସିମ୍ପଲି ଯେଉଁ ସ୍କ୍ରିପ୍ଟ ଏତିକି ଆମେ ସିମ୍ପଲି ଆକୁ କପି କରିବା। ଠିକ୍ ଅଛି, କପି କରିବା ପାଇଁ ସିମ୍ପଲି ଏଠି ମୋଟୁ ଉପରେ ଆମେ ଲଙ୍ଗ ପ୍ରେସ୍ କରିବା। ଲଙ୍ଗ ପ୍ରେସ୍ କଲା ପରେ ଦେଖନ୍ତୁ, ଏଠି ସିମ୍ପଲି ପର୍ଯ୍ୟନ୍ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏମିତି ଆଣିକି କ୍ଲିପ୍ ଗୋଟେ ବନେଇବା। ଦେନ୍ ଦେଖନ୍ତୁ, ଏଠି କପିର ଅପସନ୍ ଆସୁଛି। ସିମ୍ପଲି ଏଠି କପି ଉପରେ ଟେପ୍ କରିବା। କପି ଉପରେ ଟେପ୍ କଲା ପରେ ଏଠି ଆପଣଙ୍କର ସବୁ କାମ ସରିଲା। ଦେନ୍ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା ଆପଣଙ୍କ ଫୋନ୍ରେ କ୍ରୋମ୍ର ଆପ୍ଲିକେସନକୁ ଏଠି ଓପେନ୍ କରିବେ। ଠିକ୍ ଅଛି, କ୍ରୋମ୍ର ଆପ୍ଲିକେସନକୁ ଏଠି ଆପଣମାନେ ଓପେନ୍ କଲେ ସିମ୍ପଲି ସର୍ଚ୍ଚକୁ ଯିବେ ଆଉ ଏଠି ସର୍ଚ୍ଚ କରିଦେବେ ଫ୍ଲୋ। ହେଲା, ତ ସିମ୍ପଲି ଦେଖନ୍ତୁ, ମୁଁ ଏଠି ଫ୍ଲୋ ସର୍ଚ୍ଚ କଲି। ଫ୍ଲୋ ସର୍ଚ୍ଚ କଲା ପରେ ଉପରେ ଫ୍ରେଣ୍ଡସ୍ ଆସିଯାଉଛି, ଦେଖନ୍ତୁ, ତାର ଗୋଟେ ଏଆଇର ୱେବସାଇଟ୍ ଆସିଯାଉଛି। ଠିକ୍ ଅଛି, ତ ଆପଣମାନେ ସିମ୍ପଲି ଏଇ ୱେବସାଇଟ୍ ଉପରେ ଏଠି ଡାଇରେକ୍ଟଲି ଟେପ୍ କରିବେ।
ୱେବସାଇଟ୍ ଉପରେ ଆପଣମାନେ ଯେମିତି ଟ୍ୟାପ୍ କରିବେ, ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ, ଠିକ୍ ଅଛି। ଆସିବା ପରେ ଦେଖନ୍ତୁ, ଏଠି ସିମ୍ପଲି ଯେଉଁ ଲେଖା ହେଇଛି ନ୍ୟୁ ପ୍ରୋଜେକ୍ଟ, ସିମ୍ପଲି ଆପଣମାନେ ଏଠି ନ୍ୟୁ ପ୍ରୋଜେକ୍ଟକୁ ଯିବେ, ହେଲା। ଯଦି ଆପଣଙ୍କୁ କୌଣସି ଲଗ୍ଇନ୍ କରିବା ପାଇଁ ଜିମେଲ୍ ଆଇଡି ମାଗେ, ତାହେଲେ ଆପଣମାନେ ଯେକୌଣସି ଗୋଟେ ଜିମେଲ୍ ଆଇଡ଼ିକୁ ମଧ୍ୟ ସିଲେକ୍ଟ କରିଦେବେ, ଠିକ୍ ଅଛି। ସିଲେକ୍ଟ କଲା ପରେ ଦେନ୍ ଦେଖନ୍ତୁ, ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ, ଠିକ୍ ଅଛି। ଆସିବା ପରେ ଦେଖନ୍ତୁ, ଏଠି ଗୋଟେ ପ୍ଲସ୍ର ଆଇକନ୍ ଅଛି, ଠିକ୍ ଅଛି। ତ ଆପଣମାନେ ସିମ୍ପଲି ଏଠି ପ୍ଲସ୍ର ଆଇକନ୍ ଉପରେ ଏଠି ଡାଇରେକ୍ଟଲି ଟ୍ୟାପ୍ କରିବେ। ପ୍ଲସ୍ ଆଇକନ୍ ଉପରେ ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଅପଲୋଡ଼ର ଆଇକନ୍ ଅଛି, ଠିକ୍ ଅଛି। ତ ଆପଣମାନେ ସିମ୍ପଲି ଏଠି ଅପଲୋଡ଼ର ଆଇକନ୍ ଉପରେ ଏଠି ଡାଇରେକ୍ଟଲି ଟ୍ୟାପ୍ କରିବେ। ଅପଲୋଡ଼ର ଆଇକନ୍ ଉପରେ ଟ୍ୟାପ୍ କଲା ପରେ ଆପଣମାନେ ଯେଉଁ ଫଟୋଟା ଏବେ ଡାଉନଲୋଡ଼ କରିଥିଲେ, ସିମ୍ପଲି ସେ ଫଟୋଟାକୁ ଏଠି ସିମ୍ପଲି ସିଲେକ୍ଟ କରିଦେବେ, ଠିକ୍ ଅଛି। ସିଲେକ୍ଟ କଲା ପରେ ଏଠି ସିମ୍ପଲି ଡନ୍ ଉପରେ ଟ୍ୟାପ୍ କରିବେ। ଡନ୍ ଉପରେ ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ସେ ଫଟୋଟା ଟାଇପ୍ର ଲୋଡ଼ିଂ ନେଉଛି। ତ ଆପଣଙ୍କୁ ଏଠି କିଛି ଟାଇମ୍ ସେକେଣ୍ଡ ୱେଟ୍ କରିବାର ଅଛି, ଠିକ୍ ଅଛି। ମାତ୍ର 10 ସେକେଣ୍ଡରୁ 20 ସେକେଣ୍ଡ ଭିତରେ ଏଠି ଆପଣଙ୍କର ଫଟୋଟା ରେଡ଼ି ହେଇଯିବ। ତ ଚାଲନ୍ତୁ, ଆମେ କିଛି ଟାଇମ୍ ଏଠି ୱେଟ୍ କରିବା, ହେଲା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ସିମ୍ପଲି ଲୋଡ଼ିଂ ନେଉଛି। ତ ଫାଇନାଲି ଆମର ଦେଖନ୍ତୁ, ଏବେ ଫଟୋଟା ମଧ୍ୟ ରେଡ଼ି ହେଇଯାଇଛି, ଠିକ୍ ଅଛି। ତ ଏଠି ରେଡ଼ି ହେଇଗଲା ପରେ ସିମ୍ପଲି ଆମେ ଫଟୋ ଉପରେ ଡାଇରେକ୍ଟ ଯେଉଁ ଦେଖାଯାଉଛି ଯେଉଁ ଛୋଟ ଫଟୋଟା, ସିମ୍ପଲି ଆମେ ଏ ଛୋଟ ଫଟୋଟା ଉପରେ ଟେପ୍ କରିବା, ହେଲା। ଛୋଟ ଫଟୋ ଉପରେ ଟେପ୍ କଲା ପରେ ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଦେନ୍ ଦେଖନ୍ତୁ, ଏଠି ଆପଣମାନେ କ'ଣ ଲେଖା ହେଇଛି, "What want to do create", ହେଲା। ତ ସିମ୍ପଲି ଏଠି ଆମେ କ'ଣ କରିବା ନା, ଯେଉଁ ସ୍କ୍ରିପ୍ଟଟାକୁ ଆମେ କପି କରିଥିଲେ, ସିମ୍ପଲି ଏଠି ଆଣିକି ତାକୁ ପେଷ୍ଟ କରିଦେବା, ଠିକ୍ ଅଛି। ତ ପେଷ୍ଟ କରିଦେଲି। ପେଷ୍ଟ କଲା ପରେ ଦେଖନ୍ତୁ, ଏଠି ଅଛି ଗୋଟେ ଭିଡ଼ିଓର ଅପସନ୍, ଠିକ୍ ଅଛି। ତ ଆପଣମାନେ ସିମ୍ପଲି ଏ ଭିଡ଼ିଓର ଅପସନ୍କୁ ଯିବେ, ହେଲା। ଭିଡ଼ିଓ ଅପସନ୍କୁ ଗଲା ପରେ ଦେଖନ୍ତୁ, ଏଠି ସିମ୍ପଲି ଆପଣମାନେ କ'ଣ କରିବେ ନା, 9:16କୁ ସିଲେକ୍ଟ କରିଦେବେ ଆଉ ଏଠି 1xକୁ ସିଲେକ୍ଟ କରିବେ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର ସେମ୍ ଟୁ ସେମ୍ ସେଠି ସିଲେକ୍ଟ ହେଇକି ଅଛି ଏବେ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ରହିଛି ଗୋଟେ ଏରୋ ଟାଇପ୍ର ଚିହ୍ନ, ଠିକ୍ ଅଛି। ତ ଆପଣମାନେ ସିମ୍ପଲି ଏରୋ ଟାଇପ୍ର ଚିହ୍ନ ଉପରେ ଟେପ୍ କରିବେ, ଠିକ୍ ଅଛି। ଏରୋ ଟାଇପ୍ର ଚିହ୍ନ ଉପରେ ଟେପ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଭିଡ଼ିଓ କ୍ରିଏଟ୍ ହେବା ଷ୍ଟାର୍ଟ ହେଇଯାଇଛି। ତ ଆସନ୍ତୁ, ଆମେ ଏଠି 2 ସେକେଣ୍ଡରୁ 3 ସେକେଣ୍ଡ ମାତ୍ର ୱେଟ୍ କଲା ପରେ ସେ ଆମକୁ ଭିଡ଼ିଓ ବି କ୍ରିଏଟ୍ କରିକି ଦେଇଦେବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏଇଟା ଫ୍ରେଣ୍ଡସ୍ ଅଲଗା ୱେବସାଇଟ୍ ଯେହେତୁ ଫ୍ରେଣ୍ଡସ୍ କ୍ରିଏଟ୍ ହେଉଛି, ତ ଆପଣମାନେ ଚାହିଁଲେ ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ କିମ୍ବା ଇନଷ୍ଟାଗ୍ରାମରେ ଅପଲୋଡ଼ କରନ୍ତୁ, ଠିକ୍ ଅଛି। ଯେହେତୁ ମୋଟୁ ପତଲୁ ଭିଡ଼ିଓ ଏବେ ଭାଇରାଲ୍ ଚାଲିଛି, ଯଦି ଆପଣମାନେ ୟୁଟ୍ୟୁବରେ ଅପଲୋଡ଼ କରିବେ, ତାହେଲେ ୟୁଟ୍ୟୁବ୍ ସର୍ଟସ୍ ହେଇକି ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ। ଆଉ ଯଦି ଆପଣମାନେ ଇନଷ୍ଟାଗ୍ରାମରେ ଅପଲୋଡ଼ କରିବେ, ଦେନ୍ ଆପଣଙ୍କର ଭିଡ଼ିଓଟା ଇନଷ୍ଟାଗ୍ରାମ ରିଲ୍ସ ହେଇକି ଇନଷ୍ଟାଗ୍ରାମରେ ହିଁ ଭାଇରାଲ୍ ହେଇଯିବ, ଠିକ୍ ଅଛି। ତ ଦେଖନ୍ତୁ, ଏଠି ସିମ୍ପଲି ଆମର ଲୋଡ଼ିଂ ଚାଲିଛି। ତ ଆମେ ଏଠି କିଛି ଟାଇମ୍ ଆଉ ୱେଟ୍ କରିବା, ଠିକ୍ ଅଛି। ତ ଚାଲନ୍ତୁ, ଆମେ ୱେଟ୍ କଲା ପରେ ଭିଡ଼ିଓଟା ରେଡ଼ି ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର ଏଠି ଭିଡ଼ିଓ ମଧ୍ୟ ରେଡ଼ି ହେଇଯାଇଛି, ଠିକ୍ ଅଛି। ତ ଆମେ ସିମ୍ପଲି ଭିଡ଼ିଓ ଉପରେ ଡାଇରେକ୍ଟଲି ଟେପ୍ କରିବା। ଭିଡ଼ିଓ ଉପରେ ଟେପ୍ କଲା ପରେ ଦେଖନ୍ତୁ, ଏଠି ସିମ୍ପଲି ଆମର ଯେଉଁ ଗୋଟେ ପ୍ଲେୟର ଅପସନ୍ ଦେଖାଯାଉଛି, ଠିକ୍ ଅଛି। ତ ଆମେ ସିମ୍ପଲି ପ୍ଲେୟର ଆଇକନ୍ ଉପରେ ଏଠି ଟେପ୍ କରିବା।
ହାପି ବାହୁଡ଼ା ଯାତ୍ରା ସମସ୍ତଙ୍କୁ। ଆସ ମୋଟୁ ପତଲୁ, ଆଜି ତୁମକୁ ପୁରୀ ବାହୁଡ଼ା ଯାତ୍ରା ବୁଲେଇ ଦେବି। ଧନ୍ୟବାଦ ବାଦଲ ଭାଇ। ଚାଲ ରଥ ଟାଣିବା ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା। ଜୟ ଜଗନ୍ନାଥ।
ଠିକ୍ ଅଛି। ତ ଆପଣମାନେ ବି ଏଇ ଟାଇପ୍ର ହିଁ ପୁରା ସେମ୍ ଟୁ ସେମ୍ କରିକି ଏଇ ଟାଇପ୍ର ଭିଡ଼ିଓ ବନେଇବେ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଠିକୁ ଡାଉନଲୋଡ଼ କରିବା ପାଇଁ ହେଲେ ଦେଖନ୍ତୁ, ଏଠି ଗୋଟେ ଡାଉନଲୋଡ଼ ଅପସନ୍ ଅଛି। ସିମ୍ପଲି ଆପଣମାନେ ଡାଉନଲୋଡ଼ ଅପସନ୍ ଉପରେ ଟେପ୍ କରିବେ। ଟେପ୍ କଲା ପରେ ଏଠି ସିମ୍ପଲି 720p ଲେଖା ହେଇଛି। ସିମ୍ପଲି 720p ଉପରେ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଡାଇରେକ୍ଟଲି ଦେଖନ୍ତୁ, ମୁଁ ଆପଣଙ୍କୁ ଗ୍ୟାଲେରୀ ବି ଯାଇକି ଦେଖାଇ ଦେଉଛି ଯେ ଭିଡ଼ିଓଟା ଏଠି ସେଭ୍ ହେଇଯାଇଛି ବୋଲି। ଦେଖନ୍ତୁ, ଏଟାକୁ ଏବେ ଡାଉନଲୋଡ଼ କଲି।
ହାପି ବାହୁଡ଼ା ଯାତ୍ରା ସମସ୍ତଙ୍କୁ।
ଠିକ୍ ଅଛି।
ଆସ ମୋଟୁ ପତଲୁ, ଆଜି ତୁମକୁ ପୁରୀ ବାହୁଡ଼ା ଯାତ୍ରା ବୁଲେଇ ଦେବି। ଧନ୍ୟବାଦ।
ତ ଆପଣମାନେ ବି ଚାହିଁଲେ ସେମ୍ ଟୁ ସେମ୍ ଏ ଟାଇପ୍ର ମୋଟୁ ପତଲୁ ଭିଡ଼ିଓ ବନେଇ ପାରିବେ ଆଉ ୟୁଟ୍ୟୁବ୍, ଇନଷ୍ଟାଗ୍ରାମରେ ଅପଲୋଡ଼ କରିକି ଆପଣଙ୍କ ଭିଡ଼ିଓକୁ ମଧ୍ୟ ଭାଇରାଲ୍ କରିପାରିବେ, ଠିକ୍ ଅଛି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ସେଇଟା ଡେଫିନେଟଲି ଭିଡ଼ିଓ ତଳେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଡେଫିନେଟଲି ଭିଡ଼ିଓଟି ଗୋଟେ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jay Hind.